ଭକ୍ତି, ଶକ୍ତି ଓ ଆଧ୍ୟାତ୍ମିକ ପରମ୍ପରାର ପର୍ବ ଝାମୁଯାତ୍ରା। ଓଡ଼ିଶାର ଏକ ପ୍ରମୁଖ ଆଧ୍ୟାତ୍ମିକ ଓ ପାରମ୍ପରିକ ପର୍ବ ମଧ୍ୟରେ ଝାମୁଯାତ୍ରା ଅନ୍ୟତମ। ପାରାଦୀପ ବୃନ୍ଦାବନ କଲୋନୀରେ ରହିଥିବା ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରାରେ ସାମିଲ ହେଲେ ହଜାର ହଜାର ମାନସିକଧାରୀ ଶ୍ରଦ୍ଧାଳୁ। ଏହି ଝାମୁଯାତ୍ରାରେ ପାଟୁଆ ନିଆଁକୁଣ୍ଡରେ ଚାଲି ନିଷ୍ଠାର ସହ ଦେବୀଙ୍କୁ ପୂଜା କରିଥାନ୍ତି, ଯାହା ବିଶ୍ୱାସ ଓ ମାନସିକ ପୂରଣର ପ୍ରତୀକ ଭାବରେ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ରହିଥିବା ଆଧ୍ୟାତ୍ମିକ ଭାବନା ଓ ମାତୃଶକ୍ତିର ମହାନ ପରମ୍ପରା ଭାବରେ ଭକ୍ତ ମାଙ୍କ ପାଖରେ ମାନସିକ କରିଥାନ୍ତି। କାକଟପୁର ମା ମଙ୍ଗଳାଙ୍କ ପୀଠ ଠାରୁ ଆରମ୍ଭ କରି ବିଭିନ୍ନ ଶକ୍ତିପୀଠରେ ଏହି ଝାମୁଯାତ୍ରା ପାଳନ ହୋଇଥାଏ। କାକଟପୁର ମା ମଙ୍ଗଳାଙ୍କ ପୀଠରେ ଯେଉଁଭଳି ବୈଦିକ ରୀତିନୀତିରେ ମାଙ୍କ ଝାମୁଯାତ୍ରା ହୁଏ, ଠିକ୍ ସେହିଭଳି ପାରାଦୀପ ବୃନ୍ଦାବନ କଲୋନୀରେ ରହିଥିବା ମା ମଙ୍ଗଳାଙ୍କ ପୀଠରେ ଝାମୁଯାତ୍ରା ପାଳନ କରାଯାଇଥାଏ। ଏହି ଯାତ୍ରାରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହିତ ସମୁଦ୍ର କୂଳରୁ ମାଙ୍କ ଉଦ୍ଦେଶ୍ୟରେ କଳସ ଶୋଭାଯାତ୍ରାରେ ମାଙ୍କ ପାଟୁଆଙ୍କୁ ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳିରେ ନଗର ସାରା ପାଛୋଟି ଆଣିଥାନ୍ତି ଶ୍ରଦ୍ଧାଳୁ। କଳସ ଶୋଭାଯାତ୍ରା ମାଙ୍କ ପୀଠରେ ପହଞ୍ଚିବା ପରେ ଝାମୁଯାତ୍ରା ଆରମ୍ଭ ହୋଇଥିଲା।
ସଭାପତି, ମା ମଙ୍ଗଳା ମନ୍ଦିର ଟ୍ରଷ୍ଟ। ଝାମୁଯାତ୍ରା ଏଇ ବର୍ଷକୁ ମିଶେଇ ଆମର ପଞ୍ଚଦଶ ଝାମୁଯାତ୍ରା ଏଥର ମାଆଙ୍କ ପାଖରେ ଅନୁଷ୍ଠିତ ହେଉଛି। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଲୋକଙ୍କ ସମାବେଶ ସମାଗମ ହେଇଛି। ଆଉ ପ୍ରଥମତଃ ମାଆଙ୍କର ସକାଳୁ ମାର୍ଜନା ସରିକି, ମାଆଙ୍କର ନୀତିକାନ୍ତି ସରିଲା ପରେ, ମାଆଙ୍କ ପାଖରେ ମାଆଙ୍କର ପୂଜା ଅର୍ଚ୍ଚନା ସରିଲା ପରେ କଳସ 100 ଲୋକ ଆମର ମା ମାନେ କଳସ ବୁଡ଼େଇଲେ। କଳସ ଶୋଭାଯାତ୍ରା ଯାଇ ଘଣ୍ଟୁଆଙ୍କ ସାଙ୍ଗରେ ଯାଇକିରି କଲୋନୀ ସାରା, ବାଟ ସାରା ସବୁ ଚାଲା ହେଇକିରି ଆସିକି ତାପରେ ଏବେ ମନ୍ଦିରରେ ପହଞ୍ଚି, ମନ୍ଦିରରେ ଯେମିତି ଝାମୁ ମାଆଙ୍କ ପାଖରେ, କାକଟପୁର ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପାଖରେ ଯେମିତି ଝାମୁ ଯାତ୍ରା ହୁଏ, ଏଠି ସେମିତି ସମାନ ଏଇଠି ସେମିତି ହୁଏ।
ଚଳିତ ବର୍ଷର ଝାମୁଯାତ୍ରାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇ ମାଙ୍କ ଝାମୁଯାତ୍ରା ଦର୍ଶନ କରିଥିଲେ। ମାଙ୍କ ଝାମୁଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଏନେଇ ମନ୍ଦିର କମିଟିର ସମସ୍ତ ସଦସ୍ୟମାନଙ୍କ ସହିତ ସ୍ଥାନୀୟ ବୃନ୍ଦାବନ କଲୋନୀର ମୁରବୀ ତୁଲ୍ୟ ବ୍ୟକ୍ତିବିଶେଷ, ସ୍ଥାନୀୟ ପାରିଷଦଙ୍କ ସମେତ ଶ୍ରଦ୍ଧାଳୁମାନେ ଏଥିପ୍ରତି ଦୃଷ୍ଟି ଦେବା ସହିତ ମାଙ୍କ ଆଶୀର୍ବାଦ ଗ୍ରହଣ କରିଥାନ୍ତି।
ଅଜିତ କୁମାର ଷଡ଼ଙ୍ଗୀ, କାଉନସିଲର, ୱାର୍ଡ଼ ନମ୍ବର 8। ଯେ 8 ନମ୍ବର ଠାରେ ଥିବା ମା ମଙ୍ଗଳା ମନ୍ଦିର ଦୀର୍ଘ ଦିନର ମନ୍ଦିର ଏବଂ ବହୁ ପୁରୁଣା। ଯେହେତୁ ଏଠି ଯେତେବେଳେ ଆଜବେଷ୍ଟ କଲୋନୀ ଆରମ୍ଭ ହେଲା 82 ମସିହାରେ, ତା ପରଠୁ ପ୍ରାୟ ବର୍ଷେ 2 ବର୍ଷ ପରେ ମଙ୍ଗଳା ମନ୍ଦିର ପ୍ରତିଷ୍ଠା କରିଥିଲେ। ସେ ଯେଉଁ କାକଟପୁର ଲୋକମାନେ ଯେଉଁମାନେ ଥିଲେ, ଏଇଠି ମଙ୍ଗଳା ମନ୍ଦିରଟି ପ୍ରତିଷ୍ଠା କରିଥିଲେ ଏବଂ ସେବଠୁ ମଙ୍ଗଳାଙ୍କ ପାଖରେ ଏଇଠି ମଙ୍ଗଳା ମନ୍ଦିରର ନୀତିଗତି ସବୁ ଠିକ୍ ଚାଲିଛି। ଏବଂ ଏଇ ଯେଉଁ ଚୈତ୍ର ମାସଟା ପର୍ବ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ଶେଷ ମଙ୍ଗଳବାର ଦିନ ଏଇଠି ଅନୁଷ୍ଠିତ ହୁଏ। ତେଣୁ ଏଇ ମଙ୍ଗଳବାର ପାଇଁ ଏଠି ଯେତେ ପ୍ରାୟ ଆଗରୁ ପ୍ରାୟ ବୃନ୍ଦାବନ କଲୋନୀରେ ଏଇଠି ପ୍ରାୟ ହଜାର ହଜାର ଲୋକ ରହୁଥିଲେ। ଏବେ ଯେହେତୁ କଲୋନୀର ସଂଖ୍ୟା କମିଗଲାଣି, ଘର ସଂଖ୍ୟା କମିଗଲାଣି ଏବଂ ଚାକିରି କରିଥିବା ଲୋକମାନେ ରିଟାୟାର୍ଡ଼ କରିଗଲେଣି, ତଥାପି ବି ମଙ୍ଗଳବାର ଦିନ ଏଇଠି ଭଲ ସମାବେଶ ହୁଏ। ପ୍ରତି ମଙ୍ଗଳବାର ବି ବହୁତ ଭିଡ଼ ହୁଏ। ନାଇଁ, ଝାମୁ ଯାତ୍ରାରେ ତ ପ୍ରତିବର୍ଷ ଆଦ୍ୟରୁ ଆରମ୍ଭରୁ ବହୁତ ଲୋକ ହେଉଥିଲେ, ଏବେ ବି ସେଇ ଲୋକ କଣ୍ଟିନ୍ୟୁ ରହିଛନ୍ତି। ଯେହେତୁ ମଙ୍ଗଳବାର ସ୍ତ୍ରୀ ଲୋକଙ୍କର ମଙ୍ଗଳା ଓଷା କରନ୍ତି, ସେମାନେ ଝାମୁ ଯାତ୍ରା ଦିନ ନିଶ୍ଚିତ ଏଠିକି ଆସିବାଟା ସ୍ଥୟ।
ଜୟ ମା ମଙ୍ଗଳା। ସୁଶୀଲ ମହାପାତ୍ର, ବସ୍ତି ସୁରକ୍ଷା ସଂଘର ସଭାପତି ତଥା ମଙ୍ଗଳା ମନ୍ଦିରର ଜଣେ ସଦସ୍ୟ। ଆଜିର ଏ ଯେଉଁ ଝାମୁ ଯାତ୍ରା ମା ମଙ୍ଗଳାଙ୍କ ପାଇଁ ଏକ ସମର୍ପିତ ଯାତ୍ରା। ଦୀର୍ଘ ବର୍ଷ ଧରି ଆମର ଏହି କାର୍ଯ୍ୟକ୍ରମ ଚାଲିଅଛି। ମାଆଙ୍କର ପୂଜା ଅର୍ଚ୍ଚନା ସହ ଆଜିକୁ 15 ବର୍ଷ ତଳେ ଏହି ମନ୍ଦିରର ଆଉ ଯୁବକମାନେ, ସଦସ୍ୟମାନେ ଏହି ଝାମୁଯାତ୍ରା ଆରମ୍ଭ କରିଥିଲେ। କ୍ରମାଗତ ଭାବରେ ପ୍ରତିବର୍ଷ 15 ବର୍ଷକୁ ପଡ଼ିଛି, ଚାଲିଅଛି। ଏହି ମା ମଙ୍ଗଳାଙ୍କର ଏକ ବିଶେଷ ଉଦ୍ଦେଶ୍ୟ ରଖି କିଛି ଲୋକମାନେ କରିଥିଲେ। ପ୍ରାୟ ମଙ୍ଗଳା ମନ୍ଦିର ଆମର କାକଟପୁରରେ ଅଛି। ଏଠି ଏଇ ବୃନ୍ଦାବନ କଲୋନୀରେ କାକଟପୁର ଲୋକ ଅଛି, ଅଧିକାଂଶ ଲୋକ କାକଟପୁର ଲୋକ ଥିଲେ, ଯେଉଁମାନେ ବନ୍ଦରର ଏମ୍ପ୍ଲୟି ଥିଲେ। ସେମାନେ ପ୍ରଥମେ ପତ୍ରିକା ମହଲରେ ଥିଲେ। ଯେତେବେଳେ ଉଠିକି ଆସିକି ବୃନ୍ଦାବନ କଲୋନୀରେ ରହିଲେ, ସେମାନେ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଏଠାରେ ମନ୍ଦିରଟେ ପ୍ରାୟ 83-84 ମସିହାରେ ସ୍ଥାପନ କରାଯାଇଥିଲା। ସେଇଦିନଠାରୁ ଭକ୍ତମାନେ ଏ ପାରାଦୀପ ଅଞ୍ଚଳର ସମସ୍ତ ଅଞ୍ଚଳରୁ ଆମର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଏଠି ପୂଜା ଅର୍ଚ୍ଚନା କରନ୍ତି। କାରଣ ମଙ୍ଗଳା ପୀଠ, ମଙ୍ଗଳା ମନ୍ଦିର ପାରାଦୀପରେ କମ୍ ଥିଲା।
ତେଣୁକରି ଏ ଗୋଟିଏ ତ ମଙ୍ଗଳା ମନ୍ଦିର ଥିଲା, ତେଣୁକରି ସମସ୍ତେ ଆସନ୍ତି।
ପାରାଦୀପରୁ ପ୍ରଭାତ କୁମାର ଦଳାଇଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।